ଓଭରଲୋଡିଂ ଯୋଗୁଁ ପ୍ଲାଟଫର୍ମ ଛାତରେ ଘଷି ହୋଇଗଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାଲେଶ୍ୱର ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଭଦ୍ରକ ପଟୁ ଆସୁଥିବା ମାଲବାହୀ ଟ୍ରେନ୍ର ବଗିରେ ଘୋଡ଼ାଯାଇଥିବା ପଲିଥିନ୍ ଉଡ଼ି ପ୍ଲାଟଫର୍ମ ଛାତରେ ଲାଗିଯିବାରୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଟ୍ରେନ୍ରେ ପରିବହନ କରାଯାଉଥିବା କୋଇଲା ପ୍ଲାଟଫର୍ମର ଛାତରେ ଘଷି ହୋଇଯାଇଥିଲା ଏବଂ କୋଇଲା ଗୁଣ୍ଡ ପ୍ଲାଟଫର୍ମରେ ପଡ଼ିବା ସହିତ ପବନରେ ଉଡ଼ି ପୁରା ପ୍ଲାଟଫର୍ମକୁ ଅପରିଷ୍କାର କରିଦେଇଥିଲା। ଅନ୍ୟ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀମାନେ ପ୍ଲାଟଫର୍ମରେ ବସିଥିବା ବେଳେ ଏଭଳି ସ୍ଥିତି ଦେଖି ଭୟରେ ଦୌଡ଼ି ପଳାଇଥିଲେ ଏବଂ ବାଲେଶ୍ୱର ଷ୍ଟେସନ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଖଡ଼ଗପୁରସ୍ଥିତ କଣ୍ଟ୍ରୋଲ ରୁମ୍କୁ ଜଣାଇଛନ୍ତି। କଣ୍ଟ୍ରୋଲ ରୁମ୍ ଟ୍ରେନ୍କୁ ଅନ୍ୟ ଷ୍ଟେସନରେ ଅଟକାଇ ଉଡ଼ୁଥିବା ପଲିଥିନ୍ଗୁଡ଼ିକୁ ବାହାର କରିବା ପରେ ଟ୍ରେନ୍ଟିକୁ ଛଡ଼ାଯାଇଥିଲା।
ବାଲେଶ୍ୱର ଷ୍ଟେସନରୁ ଏଭଳି ଦେଖିବାକୁ ମିଳିଛି। ଓଭରଲୋଡ୍ ଯୋଗୁଁ ମାଲବାହୀ ଟ୍ରେନ୍ରୁ କୋଇଲା ଖସୁଥିବା ଦେଖିବାକୁ ମିଳିଛି। ଛାତରେ ଘଷି ହୋଇଥିଲା। ମାଲବାହୀ ଟ୍ରେନ୍ରେ ଯେଉଁ ଲାଗିଥିବା ଓଭରଲୋଡିଂ ଉପରେ ଯେଉଁ ଜରି ବନ୍ଧା ହୋଇଥିଲା, ତାହା ଉଡ଼ି ଛାତରେ ଲାଗିଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ବାଲେଶ୍ୱର ଷ୍ଟେସନରେ ଏହି ଅଘଟଣ ଘଟିଛି। ଭଦ୍ରକ ପଟୁ ଆସୁଥିବା ମାଲବାହୀ ଟ୍ରେନ୍ର ବଗିରେ ଘୋଡ଼ା ଯାଇଥିବା ପଲିଥିନ୍ ଉଡ଼ି ପ୍ଲାଟଫର୍ମ ଛାତରେ ଲାଗିବାରୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ରାଜକିଶୋର, ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଓଭରଲୋଡିଂ କରି ଏବଂ ଯେଉଁ ଜରି ବନ୍ଧା ହୋଇଥିଲା, ସିଏ ଗୋଟେ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିଥିଲା, ଯେଉଁଠିକି ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। କେମିତି ଥିଲା ସ୍ଥିତି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯେତେବେଳେ ଟ୍ରେନଟି ଆସୁଥିଲା, ଏ ଭଦ୍ରକ ପଟରୁ ଟ୍ରେନଟି ଆସୁଥିଲା ଏବଂ 3 ନମ୍ବର ପ୍ଲାଟଫର୍ମ ଦେଇକି ପାସ୍ କରୁଥିଲା, ହାଉଡ଼ା ଆଡ଼କୁ ଯାଉଥିଲା। ଏଥିରେ କୋଇଲା ଲୋଡ ହେଇଥିଲା ଏବଂ କୋଇଲା ଯେତିକି ଲୋଡ ହେଇଥିଲା ତାର ପରିମାଣ ଏତେ ଅଧିକ ଥିଲା ଯେ ସେ ଛାତରେ ବାଜୁଥିଲା ଏବଂ ଛାତରେ ଯଦିଓ ବାଜି ନଥାନ୍ତା, କିନ୍ତୁ ଯେହେତୁ ତା ଉପରେ ପଲିଥିନ୍ ଢକାଯାଇଛି, ସେ ପଲିଥିନ୍ ଗୁଡ଼ିକ ହାୱାରେ ଉଡୁଛି। ଉଡ଼ିଲା ପରେ ସେ ଛାତରେ ଲାଗିକି ସେ ପଲିଥିନ୍ ଗୁଡ଼ିକ ଛିଡିକିରି ଖଣ୍ଡେ ଖଣ୍ଡେ ମଧ୍ୟ ସେ ପ୍ଲାଟଫର୍ମ ଛାତରେ ଲାଗି ଯାଇଥିଲା। ତେଣୁ 3 ନମ୍ବର ପ୍ଲାଟଫର୍ମରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଯେମିତି ଲାଗିଥିଲା ଯେ ଗୋଟେ କୋଉଠି ଦୁର୍ଘଟଣା, ବିରାଟ ଦୁର୍ଘଟଣା ଗୋଟେ ଘଟି ଯାଇଛି, ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ଯାତ୍ରୀମାନେ ସେଠି ଅପେକ୍ଷା କରୁଥିଲେ, ସେମାନେ ମଧ୍ୟ ଭୟ ପାଇକିରି ଦୌଡ଼ିକି ପଳେଇ ଯାଇଥିଲେ। ପ୍ଲାଟଫର୍ମ 3 ନମ୍ବର ପ୍ଲାଟଫର୍ମ ଦୌଡ଼ିକି ପଳେଇ ଯାଇଥିଲେ। ଏ ସମ୍ପର୍କରେ ସୂଚନା ପାଇଲେ ଯେ ଷ୍ଟେସନ କର୍ତ୍ତୃପକ୍ଷ ସୂଚନା ପାଇଲେ, ପାଇବା ପରେ ଖଡ଼ଗପୁର କଣ୍ଟ୍ରୋଲ ରୁମକୁ ଜଣାଇଲେ। ଜଣାଇବା ପରେ ଖଡ଼ଗପୁର କଣ୍ଟ୍ରୋଲ ରୁମ ତାକୁ ଆଗ ଷ୍ଟେସନରେ ସେ ଟ୍ରେନକୁ ଅଟକ କରାଗଲା ଏବଂ ଅଟକ କରାଯାଇକି ତାର ପଲିଥିନ ରହିଛି।
କିନ୍ତୁ ରାଜକିଶୋର, ସେ ସମୟର ଚିତ୍ର ମଧ୍ୟ ଆମେ ଲଗାତାର ଟିଭି ସ୍କ୍ରିନରେ ଦେଖାଉଛୁ। ସେଠାରେ ଥିବା ଯୋଉ ଯାତ୍ରୀମାନେ ଥିଲେ, ସେମାନେ କେତେ ମାତ୍ରାରେ ଭୟଭୀତ ଥିଲେ? ସେମାନେ ପୁରା ଘଟଣାକୁ ଦେଖି କ'ଣ ଚିନ୍ତା କରୁଥିଲେ, କ'ଣ ପ୍ରତିକ୍ରିୟା ରଖିଥିଲେ?
ସେମାନେ ସେତେବେଳେ କିଛି ଚିନ୍ତା କରିବା ପରିସ୍ଥିତିରେ ନଥିଲେ, କାରଣ ହଠାତ୍ ଏମିତି ଟ୍ରେନ୍, ସମସ୍ତେ ଭାବନ୍ତି ଯେ ଟ୍ରେନ୍ ଆସୁଛି, ଟ୍ରେନ୍ ତାର ପ୍ଲାଟଫର୍ମ ଦେଇକି ପାସ୍ କରିଯିବ ଧାରଣା ଉପରେ, ତେଣୁ ତାର କିଛି ଯାତ୍ରୀମାନଙ୍କର କିଛି ସମସ୍ୟା ହବନି, ସେମାନେ ସ୍ୱାଭାବିକ ଭାବେ ବସିଥାନ୍ତି ପ୍ଲାଟଫର୍ମରେ। ହଠାତ୍ ଯେତେବେଳେ ଏଭଳି ଧୂଳି ଉଡ଼ିଲା ଏବଂ କୋଇଲା ଗୁଡ଼ିକ ବିଛାଡ଼ି ପଡ଼ିଲା, ଉପରେ ପ୍ଲାଟଫର୍ମରେ ଲାଗୁଛି, ପଲିଥିନ ଗୁଡ଼ିକ ଲାଗିଯାଉଛି, ଏ କଥା ଦେଖିଲା ପରେ କେହି କିଛି ଚିନ୍ତା କରିବା ପରିସ୍ଥିତିରେ ସେଠି ନଥିଲେ। ସମସ୍ତେ ଦୌଡ଼ିକି ପଳେଇ ଯାଇଥିଲେ। 3 ନମ୍ବର ପ୍ଲାଟଫର୍ମ ପୁରା ଖାଲି ହେଇଯାଇଥିଲା। ଯୋଉଠି ପ୍ଲାଟଫର୍ମ ସରିଛି ବା ଆରମ୍ଭ ହଉଛି, ତା ପୂର୍ବରୁ ଯୋଉ ଲୋକମାନେ ଆସିକି ସେ ଜାଗାରେ ଫାଙ୍କା ଜାଗାରେ ଛିଡା ହେଇଯାଇଥିଲେ, ଯେମିତିକି ସେ ଯୋଉ ଜାଗାରେ ଧୂଳି ଯିବ ନାହିଁ। ଏଇଭଳି ପରିସ୍ଥିତି ହେବା ପରେ
ନିହାତି ଏବେ ସ୍ଥିତି ସାମାନ୍ୟ ରହିଛି, ସବୁକିଛି ବର୍ତ୍ତମାନ ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସୂଚନା ଦେଉଥିଲେ।